ଜାଣିଛନ୍ତି, ପ୍ରତିବର୍ଷ ଅନୁସାରେ 3 ମାସ ପୂର୍ବରୁ ଆମର ବାଲିଯାତ୍ରାର ପ୍ରିପାରେସନ୍ ଆରମ୍ଭ ହେଇଯାଏ। ସୋ ଆଜି ଯେହେତୁ ଏ ବର୍ଷର ବାଲିଯାତ୍ରା 24 ନଭେମ୍ବର ଟୁ 1 ଡିସେମ୍ବର ପର୍ଯ୍ୟନ୍ତ ଅଛି, ଯାହାକୁ କି ଗଭର୍ଣ୍ଣମେଣ୍ଟ ଚାହିଁଲେ ବଢ଼ାଇ ପାରିବେ ଗୋଟେ ଦିନ ପାଇଁ, ତାହାର 3 ମାସ ପୂର୍ବରୁ ମାନେ ଆଜି ଆମେ ସମସ୍ତେ ଫର୍ଷ୍ଟ ପ୍ରିପାରେଟରୀ ମିଟିଂ କରିଛୁ। ଡେଟ୍ସ ଫାଇନାଲାଇଜ ହେଇଯାଇଛି। ତତ୍ ସହିତ ଆପଣମାନେ ଜାଣୁଛନ୍ତି କି ଆମକୁ ଯେଉଁ ଟେଣ୍ଡର୍ସ ବଗେରା କରିବାକୁ ଡିଲେ ହୁଏ, ତ ଆମର ଟେଣ୍ଡର୍ସ ଅଲରେଡ଼ି ଫାଇନାଲାଇଜ ହେଇଯାଇଛି। ଆମେ ଏ ବର୍ଷ ପ୍ରପୋଜ କରୁଛୁ କି ଦୁଇଟା ବି ପଡ଼ିଆରେ, ଅପର ବାଲିଯାତ୍ରା ପଡ଼ିଆ, ଲୋଅର ବାଲିଯାତ୍ରା ପଡ଼ିଆରେ, ଦୁଇଟା ବି ପଡ଼ିଆରେ ବାଲିଯାତ୍ରା ହଉ। ଅବଭିୟସଲି ଯେତେବେଳେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ହାଇ ଲେଭେଲ କମିଟି ହେବ, ସେଠି ତାଙ୍କର ତାର ଫାଇନାଲ ଡିସିଜନ୍ ହେବ। ତାକୁ କେମିତି କରିପାରିବା, କୋଉ କୋଉ ଜିନିଷ ଅପରରେ ହେବ, କୋଉ ଜିନିଷ ଲୋଅରରେ ହେବ, ସେଥିପାଇଁ ଆମର ଯେଉଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ରହୁଛି, ଆପଣ ଜାଣିଛନ୍ତି, ବାଲିଯାତ୍ରା କରିବା ପାଇଁ ଷ୍ଟାଣ୍ଡିଂ କମିଟିଜ ଅଛି, ତ ସେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତା ଉପରେ ଗୋଟେ ପ୍ଲାନ୍ ବନାଇକି ଆମକୁ ଦେବେ, ସେଟା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପ୍ରେଜେଣ୍ଟ କରିବୁ। ତତ୍ ସହିତ ଇଏ ବର୍ଷ ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ସବୁ ଡିପାର୍ଟମେଣ୍ଟସକୁ ନେଇକି ଗୋଟେ ବାଲିଯାତ୍ରାର ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ ହେବ ସେପାରେଟ୍ ବାଲିଯାତ୍ରା ପାଇଁ, ଯୋଉଟାକି ଇମ୍ପ୍ଲିମେଣ୍ଟ ହେବ in case of any issues. Safety certificate last time ବି ଆମେ ଡେଲି କମ୍ପଲସରି କରିଥିଲୁ, ଡେଲି ହଉ ବି ଥିଲା, ବଟ୍ ଷ୍ଟିଲ୍ ଗୋଟେ ଆପଣ ଜାଣିଛନ୍ତି ଗୋଟେ ଦଳିରେ ଗୋଟେ ଲାଷ୍ଟ ଟାଇମ୍ ଅସୁବିଧା ହେଇଥିଲା। ତ ସେଥିପାଇଁ ଏ ବର୍ଷ ଆମେ ଅଲରେଡ଼ି ଦଳି ସଂଘ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ବି କଥା ହେଇଯାଇଛୁ। ଦଳି ଭିତରେ କେତେ ଡିଷ୍ଟାନ୍ସ ରହିବା କଥା, ଗ୍ରୀନ୍ କରିଡର କେମିତି ପୁରା ଫାଙ୍କା ରହିବ और କେତେ ବର୍ଷ ପୁରୁଣା ଦଳି ସେ ଲଗାଇ ପାରିବ, ତା ପୂର୍ବର ଦଳି ଲଗାଇ ପାରିବେନି, ସେଟା ଗୋଟେ ଡିସିଜନ ହେବ। ସେଥିପାଇଁ ଯେଉଁ ଆମର କମିଟି ଅଛି, ସେଫ୍ଟି କମିଟି, ସେ ଡିସିଜନ ନେବେ। କଟକ ଇନ୍ କଟକରେ ଏ ବର୍ଷର ଥିମ୍ କ'ଣ ରଖିବା, ସେଥିପାଇଁ ଆମେ ଡିସାଇଡ୍ କରିଛୁ କି ଆମେ ପବ୍ଲିକରୁ ସଜେସନ୍ସ ମାଗିବୁ କି କ'ଣ ଥିମ୍ ରଖିଲେ ଏ ବର୍ଷ ଭଲ ହେବ। ସେ ସଜେସନ୍ସ ଆସିଲା ପରେ ଆମେ ଫାଇନାଲ ଡିସିଜନ୍ସ ନେବୁ। ଗ୍ରୀନ୍ କରିଡର ରହିବ। ପାର୍କିଂ ପାଇଁ ଆମେ ଚାହାଟାର ରୋଡ ଯେଉଁ ଅଛି ଆମର, ସେଇଟା ନେକ୍ସଟ 2 ଟୁ 3 ମନ୍ଥସ୍ ଭିତରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ତ ୱାନ୍ ସାଇଡ୍ ଅଫ୍ ଚାହାଟା ରୋଡକୁ ଆମେ ପାର୍କିଂକୁ ବ୍ୟବହାର କରିପାରିବା କି, ସେ ପାଇଁ ଆମର ଯେଉଁ Traffic and Parking Management Committee ଅଛି, ତାଙ୍କୁ କୁହାହେଇଛି ସେ ନେକ୍ସଟ ୱିକ୍ ଭିତରେ ଯାଇକି ଭିଜିଟ୍ କରିବେ ଆଣ୍ଡ ଫାଇନାଲ ଡିସିଜନ୍ ନେବେ। ଲାଷ୍ଟ ଟାଇମ୍ ବସେସ୍ର ଯେଉଁ ଧାଡ଼ି ସିଷ୍ଟମ୍ ଥିଲା, ସେଟା ବି ଟିକେ ଫର୍ଷ୍ଟ 2 ଡେଜ୍ ଅସୁବିଧା ହେଇଥିଲା। ତ ଏ ବର୍ଷ ସେ ତିନିଟା ଜାଗାରେ ଧାଡ଼ି ସିଷ୍ଟମ୍ ବି ପ୍ରପର କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କଲଚରାଲ କମିଟିକୁ କୁହାହେଇଛି କେ ଆର୍ଟିଷ୍ଟ ଆସିବେ, ହିନ୍ଦୀ, ଓଡ଼ିଆ, ପ୍ଲସ୍ ଆମେ ଯେଉଁ ସବୁ ବର୍ଷ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି କିଛି ଷ୍ଟେଟ୍ସରୁ, କିଛି ନେସନ୍ସରୁ ଆସୁଛନ୍ତି और ପାଖାପାଖି 15 ଟୁ 17 ଷ୍ଟେଟ୍ସର ବି ରିପ୍ରେଜେଣ୍ଟେଟିଭ ଆର୍ଟିଷ୍ଟ ଆସନ୍ତି। ସେଇଟା ଆମକୁ ସେ ପ୍ଲାନ୍ କରିକି ଦେଲା ପରେ ଆମେ ଫାଇନାଲ କରିବୁ। ଆମେ ଇମିଜିଏଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଲେଖିବୁ କି ଇଏ ବର୍ଷ partner state and partner country ଆମର କୋଉଟା ରହିବ। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କଲା ପରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ।
ସାର୍, ଉପର ପଡ଼ିଆରେ?
ନାଇଁ, ଆମେ ପ୍ରପୋଜ କରିଛୁ କି ଅପର ପଡ଼ିଆରେ ଯେଉଁ ଲାଷ୍ଟ ଟାଇମ୍ ବି ଆମେ ଯୋଉ ଟିକେ ଟୁୱାର୍ଡସ୍ ଦି ଏଣ୍ଡ ଆମେ ଡିସାଇଡ୍ କଲୁ, ସେଥିପାଇଁ ଟିକେ ରେସ୍ପନ୍ସ କମ୍ ଆସିଥିଲା। ତ ଏ ବର୍ଷ ଆମେ ପ୍ରପୋଜ କରୁଛୁ और ଆମେ ଅଲରେଡ଼ି ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ଲେଟର ଦେଇଛୁ କି ସେ ଗୋଟେ ହାଇ ଲେଭେଲ କମିଟି ଯେଉଁ ଆମର ଷ୍ଟେଟ୍ର ହୁଏ, ତାର ଗୋଟେ ଡେଟ୍ ଦେଲେ, ସେଇଠି ଫାଇନାଲ ହେଲା ପରେ ଆମେ ଇମିଜିଏଟଲି ସେ ପ୍ଲାନିଂକୁ ଯିବୁ।
ଗତ ବର୍ଷ ପର୍ଟିକୁଲାରଲି କୋଉ ରିଜନ ପାଇଁ ଉପରେ ହେଇପାରିନଥିଲା? ଲିଗାଲ ଅବଷ୍ଟାକଲ୍ସ?
ଆପଣ ଜାଣିଛନ୍ତି, ଗତ ବର୍ଷ, ଗତର ଗତ ବର୍ଷ, 2 ବର୍ଷ ତଳେ ଯୋଉ ଅପର ପଡ଼ିଆରେ ରେଷ୍ଟ୍ରିକ୍ସନ ପାଇଁ ଯୋଉ କେସ୍ ହେଇଥିଲା, ତାକୁ ବେସ୍ କରିକି ଆମେ ଇଣ୍ଟରପ୍ରିଟେସନ କରିଥିଲୁ କି ସେଠି ନ ହେବା ପାଇଁ ଅଛି। ବଟ୍ ତାପରେ ଯେତେବେଳେ ସମସ୍ତେ ଲୋକ ଗଲେ, ସେତେବେଳେ କ୍ଲାରିଫାଇ କରାଗଲା କି ନାହିଁ, ସେମିତି କରିବା ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ। ତ ଏବେ ଖାଲି ସାଉଣ୍ଡ ପାଇଁ ଅଛି। ଆପଣମାନେ ଜାଣୁଛନ୍ତି ଅପର ପଡ଼ିଆରେ ସାଉଣ୍ଡ କେତେ ହେବ ବଗେରା। ତ ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ କି ଆମେ ଯୋଉ ବି ପ୍ଲାନ୍ କରୁଛୁ ଲ୍ୟାଣ୍ଡ ଆଲଟମେଣ୍ଟ, ସେଟା ଆପ୍ରୁଭ୍ ହେଲା ପରେ ଆମେ କରିବୁ।